ସୁନ୍ଦରଗଡ଼ ଗୋଟେ କଂଗ୍ରେସର ଗଡ଼ ଏବଂ ମୋତେ ଖୁସି ଲାଗୁଛି ଆଜି ମୁଇଁ କଂଗ୍ରେସ ଆଡ଼ୁ ଗୋଟେ କ୍ୟାଣ୍ଡିଡେଟ୍ ହେଇପାରିଛେଁ, ଯେନ୍ ଦଲ କି ନ୍ୟାସନାଲ୍ ଦଲ। ଏବଂ ଆଜ କଂଗ୍ରେସ ଯେତ୍କି ବି ଆମର୍ କାମ କରିଛି, ସେ ଭିତରେ ଆପଣମାନେ ନିହାତି ଭାବରେ ଜାଣୁଥିବେ। ଆଜି ଆମେ ଯେହେତୁ ଆମେ ଯାଉଛୁ ଫିଲ୍ଡକୁ, ଆମେ ଦେଖୁଛୁ, ଲୋକଙ୍କ ପାଖକୁ ଯାଉଛୁ, ଆମେ କଂଗ୍ରେସର ଆମେ କଥା କହିଲା ବେଳକୁ ସେମାନେ ଆଗରୁ ସେମାନେ କଂଗ୍ରେସ କ'ଣ କ'ଣ କରିଥିଲା ସେସବୁ ନିଜେ ବଖାଣୁଛନ୍ତି। ଆଜି ଯଦି ଦେଖିବା, ଖାଦ୍ୟ ସୁରକ୍ଷା ଆଇନ 2013 ଡକ୍ଟର ମନମୋହନ ସିଂ କରିଥିଲେ। ଏବଂ ଆଜି ଯେଉଁ ଶିକ୍ଷା ବ୍ୟବସ୍ଥା କହିବା, ରାଇଟ୍ ଟୁ ଏଜୁକେସନ୍ କଂଗ୍ରେସ ଅମଳରେ ହିଁ ହେଇଥିଲା। ଆଜି ଯଦି ଦେଖିବା, ଯେଉଁ ଚାଉଳ କଥା ମୁଁ କହୁଛି, 2013ରେ ଯେଉଁ ଆଇନ କରି ଦିଆଗଲା, ଯେଉଁଟାକି ସେ ଆଇନ ଯେକୌଣସି ସରକାର ତାକୁ କାଟି ପାରିବନି। ସେଥିପାଇଁ ଆଜି ସମସ୍ତଙ୍କ ଘରକୁ ଚାଉଳର ବ୍ୟବସ୍ଥା କରାହେଇଛି। ଆଉ ଆଜି ବିଜେପି କହୁଛି ଏବଂ ବିଜେଡ଼ି କହୁଛି ଯେ ଚାଉଳଟା ଆମେ ଦେଇଛୁ। ଯେହେତୁ ଏଇଟା ସମସ୍ତେ ଜାଣିଛନ୍ତି, 2013 ଖାଦ୍ୟ ସୁରକ୍ଷା ଆଇନ କଂଗ୍ରେସ ଅମଳରେ ହିଁ ହେଇଥିଲା ଏବଂ କଂଗ୍ରେସ ହିଁ ସେଟାକୁ ଆରମ୍ଭ କରିଥିଲା। ତାପରେ ଇନ୍ଦିରା ଗାନ୍ଧୀ ଆବାସ ଯୋଜନା, ଯେଉଁଟାକି କଂଗ୍ରେସ ଅମଳରେ ହିଁ ହେଇଥିଲା ଏବଂ ଇନ୍ଦିରା ଗାନ୍ଧୀ ବାର୍ଦ୍ଧକ୍ୟ ଭତ୍ତା କଂଗ୍ରେସ ଅମଳରେ ହିଁ ହେଇଥିଲା, କଂଗ୍ରେସ ସରକାରରେ ହିଁ ହେଇଥିଲା। କିନ୍ତୁ ଏମାନେ ସେଟାକୁ ଆବାସ ଯୋଜନାରେ ପରିଣତ କରିକି ସେମାନେ ବାହାବା ନେଉଛନ୍ତି ବିଜେପି ସରକାର ଯେ ଆମେ ଘର ଦେଉଛୁ, ଏବଂ ସେଥିରେ ବିଜେଡ଼ି ସରକାର କହୁଛି ଯେ ନାଇଁ, ଘର ଆମେ ଦେଉଛୁ। କିନ୍ତୁ ଏମାନଙ୍କର ଭିତରେ ବନ୍ଧୁତା ଅଛି, କିନ୍ତୁ ବାହାରେ ସେମାନେ ନିଜକୁ ଅଲଗା ଅଲଗା ସେମାନେ ନିଜକୁ ପ୍ରକାଶିତ କରୁଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ଆଜି ଯେତେବେଳେ ଚାଉଳ ଆମ ରାସନ କାର୍ଡ଼ ଯେଉଁ କୁହାହେଉଛି, ରାସନ କାର୍ଡ଼ର ଅର୍ଥ ହେଲା ସେତେବେଳେ ସେ ରାସନ କାର୍ଡ଼ରେ ଚାଉଳ ସାଙ୍ଗେ ଚିନି ଦିଆହେଉଥିଲା ଏବଂ ଗହମ ଦିଆହେଉଥିଲା ଏବଂ ଗୋଟେ ପରିବାରକୁ 3 ଲିଟର କିରୋସିନ ମିଳୁଥିଲା। ଆଜି ଏଇ ବିଜେପି ସରକାର ଆଉ ଏଇ ବିଜେଡ଼ି ସରକାର ଏମାନେ ଏଇ ରାସନ କାର୍ଡ଼କୁ ଆଜି ଚାଉଳ କାର୍ଡ଼ରେ ହିଁ ପରିବର୍ତ୍ତନ କରିଛନ୍ତି। ଆଜି ଲୋକଙ୍କର ତେଲ ଖାଇଲେ, ଗହମ ଖାଇଲେ, ଚିନି ଖାଇଲେ। ଆଉ ଗୋଟେ ଜିନିଷ ଏଠି କହିବି, ଆମର ଯେଉଁ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, କଂଗ୍ରେସ ସେ ଅମଳରେ ପ୍ରତ୍ୟେକ ବ୍ୟକ୍ତିକୁ ଗୋଟିଏ ଦୁଇ ମାନେ ଗୋଟିଏ ଯୋଡ଼ି ଚପଲ ଏବଂ ଗୋଟିଏ ଛତା ଏବଂ ଥଣ୍ଡା ସମୟରେ ଗୋଟେ କମ୍ବଳ ଦିଆହେଉଥିଲା, ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ପାଉଥିଲେ। ଆଜି କାହିଁ ସେଟା? ଆଜି ସେମାନେ ସବୁ ଲୁଟି ସାରିଲେଣି, ଖାଇସାରିଲେଣି। ଆଉ ଆଜି ବିଜେପି ସରକାର ଦେଶକୁ ଲୁଟିବାରେ ମାହିର। ଆପଣମାନେ ନିହାତି ଜାଣୁଥିବେ ଆଜିକାର ଯେଉଁ ଦରଦାମ, ଆଜି ଗୋଟେ ଗରିବ ପରିବାର ଦରଦାମରେ ପିସି ହେଉଛି ଏବଂ ଗୋଟେ ଧନୀ ପରିବାର ବି ହେଇ ଦରଦାମରେ ପିସି ହେଉଛି। ଆଜି ତେଲ ଲୁଣର ରେଟ୍କୁ ଆମେ ଦେଖିବା, ଆଜି ଆମେ ଡାଲିର ରେଟ୍ ଆପଣଙ୍କର 100ରୁ 150 ଟଙ୍କା, ତେଲ ଆମର 150ରୁ 200 ଟଙ୍କା କିଲେ, ଲୁଣ ଆମର ଦେଖିବେ ଆମେ 10ରୁ 25 ଟଙ୍କା ଥି ଲୁଣ କିଣୁଛନ୍ତି ଏବଂ ଲେସୁନର ରେଟ୍ ଆପଣ ଦେଖିଥିବେ 400 ଟଙ୍କା ହେଇଥିଲା, ଜିରା ହେଇଥିଲା ଆପଣଙ୍କର 1200 ଟଙ୍କା, ଆମର ଟମାଟୋ ହେଇଥିଲା 200 ଟଙ୍କା, ଆଲୁ ପିଆଜ ଆପଣ ସବୁଥିରେ ରେଟ୍ ଯଦି ଦେଖିବେ, ଗୋଟିଏ ପରିବାର ତାର ସେତିକି ସମ୍ବଳ ନାହିଁ, ଆଜି ସେ ଦରଦାମରେ ପିସି ହେଉଛି ଏବଂ ଇଚ୍ଛା କରୁଥିଲେ ମଧ୍ୟ ସେ ଖାଇବାକୁ ତାର ସ୍ୱପ୍ନ ହେଇଯାଉଛି। ଆଜି ମୋଦି ସରକାର କହୁଛି ହମ୍ 400 ପାର କରେଙ୍ଗେ। 400 ପାର ସେମାନେ କ'ଣ କରିବେ? ସେମାନେ 120 150 ଭିତରେ ସେମାନେ ସମାପ୍ତ ହେଇଯିବେ। ଆଜି ଲୋକ ବୁଝିଗଲେଣି ଯେ କେନ୍ଦ୍ରରେ ମୋଦି ସରକାର ଏବଂ ରାଜ୍ୟରେ ନବୀନ ସରକାର ଯେଉଁ ପ୍ରକାର ଲୋକଙ୍କୁ ଲୁଣ୍ଠନ କରୁଛନ୍ତି ଏବଂ କଂଗ୍ରେସ କରିଥିବା ଯୋଜନାକୁ ହାତେଇକି ଆଜି ଆମେ କରିଛୁ କହିକି ଯେଉଁ ବାହା ବାହା ନେଉଛନ୍ତି, ଗୋଟେ ବି ଜିନିଷ ସେମାନେ କହିଦିଅନ୍ତୁ।